ମହିଳାମାନେ ମୁଣ୍ଡରେ ବୋଝ ବୋହିଲା ବେଳେ ବୋଝର ସବୁ ଓଜନ ମୁଣ୍ଡ ଓ ବେକ ଉପରେ ପଡ଼ିଥାଏ। ତେଣୁ ମୁଣ୍ଡକୁ କଷ୍ଟ ହୁଏ ଓ ପ୍ରତିଦିନ ମୁଣ୍ଡରେ ବୋଝ ବୋହୁଥିବା ମହିଳାଙ୍କଠାରେ ବେକରେ ଦରଜ ଦେଖାଦିଏ। ଥରେ ଥରେ ମୁଣ୍ଡରେ ବୋଝ ବୋହିବା ବେଳେ ବେକରେ ପବନ ଅଟକିଯିବାର ଆଶଙ୍କା ଥାଏ, ଯାହାଫଳରେ ସେହି ମହିଳାମାନେ ବହୁଦିନ ଯାଏଁ କଷ୍ଟ ଭୋଗିଥାନ୍ତି। ଏହି କଷ୍ଟ ଲାଘବ କରିବାର ଏକ ସରଳ ଉପକରଣ ହେଲା ହେଡଲୋଡ୍ ମ୍ୟାନେଜର। ଏହାକୁ ବ୍ୟବହାର କଲେ ବୋଝର ଓଜନ ମହିଳାଙ୍କ ମୁଣ୍ଡ କିମ୍ବା ବେକ ବଦଳରେ ଦୁଇ କାନ୍ଧ ଉପରେ ପଡ଼ିଥାଏ।
ସାଧାରଣତଃ ତାଙ୍କର ଯେଉଁ ଚାପଟା ପଡ଼ୁଛି, ଯେଉଁ ପ୍ରେସରଟା ପଡ଼ୁଛି, ସେଇଟା ମୁଣ୍ଡରେ ନ ପଡ଼ିକି ସେଇଟା ହେଉଛି ଆମର ଦୁଇ ପଟ କାନ୍ଧରେ ସେଇଟା ରହୁଛି। ଫଳରେ ତାଙ୍କୁ ପ୍ରେସର ପଡ଼ୁନି। ତାଙ୍କ ମୁଣ୍ଡରେ ପ୍ରେସର ପଡ଼ିଲେ ମାନେ ଯିବା ପାଇଁ ନେବା ପାଇଁ କଷ୍ଟସାଧ୍ୟ। ଯେହେତୁ ତାଙ୍କର କାନ୍ଧ ଉପରେ ପଡ଼ୁଛି, ତେଣୁ ସେମାନେ ସହଜସାଧ୍ୟ ହୋଇପାରୁଛି। ଏହା ସାଧାରଣତଃ ଷ୍ଟିଲରେ ତିଆରି ହେଇଛି, କିନ୍ତୁ ଆକୁ ଫାବ୍ରିକେସନ୍ କରାଯାଇଛି, ଯେଉଁଟାକି ଆମର ପ୍ଲାଷ୍ଟିକରେ ମଧ୍ୟ ତିଆରି ହେଇଛି।
ଏଥିରେ କାନ୍ଧରେ ରଖିବା ପାଇଁ ସ୍ପଞ୍ଜ ଲାଗିଥିବା ଗୋଟିଏ ବଙ୍କା ଲୁହା ଫ୍ରେମ୍, ବୋଝ ରଖିବା ପାଇଁ ଗୋଟିଏ ଚାରିକୋଣିଆ ଲୁହା ଫ୍ରେମ୍ ଓ ଦେହରେ ଏହାକୁ ବାନ୍ଧିବା ପାଇଁ କେତେକ ଫିତା ରହିଛି। ଏହା ଖୁବ୍ ହାଲକା।
ଆଗରୁ ଆମେ ମୁଣ୍ଡରେ ମୁଣ୍ଡେଇକି ଝୁଡ଼ି ନେଇକି ଯାଉଥିଲୁ, ତା ଦ୍ୱାରା ଆମ ମୁଣ୍ଡକୁ କଷ୍ଟ ହେଉଥିଲା। ଏବେ ସେ ଷ୍ଟାଣ୍ଡ ଦ୍ୱାରା ଆମ କାନ୍ଧରେ ଆମେ ରଖିକି ନେଇପାରୁଛୁ। ତା ଦେହରେ ଗୋଟେ ସ୍ପଞ୍ଜ ଅଛି, ସେଇଟା ଆମ କାନ୍ଧକୁ କାଟୁନି।
ଏହାକୁ ବ୍ୟବହାର କରିବା ପାଇଁ ପ୍ରଥମେ ଏହି ଉପକରଣକୁ କାନ୍ଧରେ ରଖି ପଛପଟୁ ଦୁଇଟି ଫିତା ଭିଡ଼ି ଆଣି ବେଲ୍ଟ ମୁଣ୍ଡରେ ଲାଗିଥିବା ହୁକ୍ରେ ଲଗେଇ ଦିଆଯାଏ। ଏହାପରେ ଆଗପଟେ ଝୁଲୁଥିବା ଦୁଇଟି ଫିତାକୁ ପୂର୍ବରୁ ବନ୍ଧାଯାଇଥିବା ଫିତା ଭିତର ଦେଇ ଆଣି ଜୋର କରି ବାନ୍ଧିଦେବାକୁ ପଡ଼େ। ଫଳରେ ଉପକରଣଟି ମହିଳାଙ୍କ କାନ୍ଧରେ ଦୃଢ଼ ହୋଇ ରହେ। ଏହାପରେ ଝୁଡ଼ିକୁ ମୁଣ୍ଡ ଉପରେ ଥିବା ଚାରିକୋଣିଆ ଫ୍ରେମ୍ରେ ରଖି ଦୁଇ ପଟେ ଥିବା ଦୁଇଟି ଫିତାରେ ଭଲ ଭାବେ ବାନ୍ଧି ଦିଆଯାଏ। ଏହାକୁ ବ୍ୟବହାର କରିବା ସମୟରେ ବୋଝଟି ମୁଣ୍ଡରୁ ଛାଡ଼ିକରି ରହେ ଓ ସବୁ ଓଜନ ଦୁଇ ପଟ କାନ୍ଧକୁ ସମାନ ଭାବରେ ଆସେ। ଏଥିରେ ଏକା ଥରକେ 30 କିଲୋଗ୍ରାମ ପର୍ଯ୍ୟନ୍ତ ଓଜନର ବୋଝ ବୋହି ହୁଏ। ଫଳରେ ସମ୍ପୃକ୍ତ ମହିଳାଙ୍କ ପାଇଁ ଏହା କଷ୍ଟଦାୟକ ହୁଏନି।